ରାଉରକେଲାର ଜନ୍ମଦିନରେ ଆୟୋଜନ ହେଲା ମିନି ମାରାଥନ। ରାଉରକେଲା ସହରର ସାମାଜିକ ସଂଗଠନ କାନଭାସ ପକ୍ଷରୁ ମାର୍ଚ୍ଚ 3କୁ ରାଉରକେଲାର ଜନ୍ମଦିବସ ରୂପେ ପାଳନ କରି ଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ସେକ୍ଟର 13 ମେଲଣ ପଡ଼ିଆରେ ରାଉରକେଲା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଦିଲ୍ଲୀପ ରାୟ, ରଘୁନାଥପାଲି ବିଧାୟକ ଶ୍ରୀ ଦୁର୍ଗାଚରଣ ତନ୍ତ୍ରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଦିନ ରାଉରକେଲା ଦିବସ ପାଳନ ଅବସରରେ ସକାଳ 7ଟାରେ ଏକ ମିନି ମାରାଥନ ଆୟୋଜିତ ହୋଇଥିଲା। ଏହି ମିନି ମାରାଥନ ରନ୍ ଫର୍ ରାଉରକେଲା ସେକ୍ଟର 13 ପଡ଼ିଆରୁ ଆରମ୍ଭ ହୋଇ ଆମ୍ବାଗାନ ଗୋପବନ୍ଧୁ ଛକଠାରେ ସମାପ୍ତ ହୋଇଥିଲା। ସେଠାରେ ଗୋପବନ୍ଧୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାନଗର ନିଗମର କମିଶନର ଆଶୁତୋଷ କୁଲକର୍ଣ୍ଣି ଓ ବହୁ ସଂଖ୍ୟାରେ ରାଉରକେଲା ପ୍ରେମୀ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ବହୁ ଛାତ୍ରଛାତ୍ରୀ ଯୋଗଦାନ କରି ରାଉରକେଲା ଦିବସକୁ ସଫଳ କରିବାରେ ସହଯୋଗ କରିଥିଲେ। କାନଭାସ ପକ୍ଷରୁ ସୁରେଶ ପ୍ରଧାନ ରାଉରକେଲାବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ସତ୍ୟଦିଶା ନିଉଜ୍ ଆଲର୍ଟ।
धीरे धीरे जाएगा, अभी पैदल।
ଆଜି 8 ମାର୍ଚ୍ଚ ଆମେମାନେ ପ୍ରତ୍ୟେକ ବର୍ଷ ପାଳନ କରୁଛୁ। ଏହି ବର୍ଷ ମଧ୍ୟ ଆମେମାନେ ରାଉରକେଲା ଦିବସ, ସମସ୍ତେ ରାଉରକେଲା ଦିବସ ପାଇଁ ସମସ୍ତେ। ହ୍ୟାଲୋ ପିଲାମାନେ।
ଆସ।
Boys, only boys.
ରାଉରକେଲା ଦିବସ 1954 3rd ମାର୍ଚ୍ଚରେ ରାଉରକେଲାର ଫାଉଣ୍ଡେସନ ପଡ଼ିଥିଲା। 70 ବର୍ଷ ଉପରେ ହେଇଗଲାଣି। ଆଉ ରାଉରକେଲାର ଯେତେବେଳେ ହେଲା, ବହୁତ ଦିନ ପାଇଁ ଏଇଟା ରହିଲା ଇଣ୍ଡଷ୍ଟ୍ରି କ୍ୟାପିଟାଲ। ଓ ସାରା ଓଡ଼ିଶାରେ ଗୋଟେ କହା ଥିଲା ଯେ ହେଲା ତ ହେଲା, ନହେଲେ ରାଉରକେଲା। ଲୋକ ବହୁତ ଆସୁଥିଲେ ଏଠି। ମୋର ମନେ ଅଛି, ମାନେ ବଡ଼ ବିଲ୍ଡିଂ, ସାତ ତାଲା ବିଲ୍ଡିଂ ହଉଥିଲା, ଓଡ଼ିଶାର ସବୁଠୁ ଉଚ୍ଚା ବିଲ୍ଡିଂ। ତାକୁ ଦେଖିବା ପାଇଁ ବି ଗାଁ ଗହଳିରୁ ଲୋକ ଆସୁଥିଲେ। ଏନିୱେ, ଆମେ ସେଇ ମେମୋରିଜ ଗୁଡ଼ା ରିଭାଇଭ୍ କରିବାକୁ ଚାହୁଁଛୁ। ଆଉ ଭଲ ଭାବରେ ରାଉରକେଲା ଦିବସ ହଉଥିଲା, କିନ୍ତୁ ଏଇ ବର୍ଷଠୁ ତାକୁ ଟିକେ ବଡ଼ ଭାବରେ କରିବାକୁ ଚାହୁଁଛୁ। ଆଜି ଏଇଟା ସରିଲା, ତାପରେ 29, 30, 29, 30 ଦିନ ବାହାରୁ ଆର୍ଟିଷ୍ଟ ହେରିକା ଆଣିକି ବହୁତ ସୁନ୍ଦର ଭାବରେ ତାକୁ ତିଆରି କରିବାକୁ ଚାହୁଁଛୁ।
ଆମର ସ୍ୱପ୍ନର ସହର, ଗର୍ବ ଗୌରବର ସହର ରାଉରକେଲା। ରାଉରକେଲା ଇସ୍ପାତ କାରଖାନା, ସ୍ୱାଧୀନତା ପରେ ଯଦି ଇସ୍ପାତ କାରଖାନା ଯଦି ତିଆରି ହେଇଥିବେ, ସେ ଭିତରେ ଇଏ ଏକ ଅନ୍ୟତମ ଶିଳ୍ପ ଅନୁଷ୍ଠାନ। ତାର ପ୍ରାରମ୍ଭକୁ, ତାର ଆରମ୍ଭକୁ ମନେ ପକାଇବା ପାଇଁ ରାଉରକେଲା ଦିବସ ମାର୍ଚ୍ଚ 3 ତାରିଖରେ ଯେଉଁ ପ୍ରତିବର୍ଷ ଭଳି ପାଳନ ହେଇ ଆସୁଛି କାନଭାସ ପରିବାର ପକ୍ଷରୁ, ଆଜି ସେଇ ପରିପ୍ରେକ୍ଷୀରେ ଏଠି ମାରାଥନ ରେସ୍ କରାଗଲା। ଏଠି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସମାଜସେବୀ, ବିଭିନ୍ନ ପ୍ରଶାସନିକ ଅଧିକାରୀ, ରାଜନୈତିକ ଦଳର ନେତୃବୃନ୍ଦ ସମସ୍ତେ ମିଶି ରାଉରକେଲା ପାଇଁ ଆମେ ସମସ୍ତେ ଦୌଡ଼ିଲୁ ଏବଂ ରାଉରକେଲାକୁ କେମିତି ଆଗକୁ ବଢ଼େଇବା, ରାଉରକେଲାକୁ କେମିତି ମନେ ପକେଇବା, ଏ କର୍ମଭୂମି, ଶିକ୍ଷାଭୂମି, ଦୀକ୍ଷାଭୂମିକୁ ଆଗକୁ ନେବା, ଏଇଭଳି ଲକ୍ଷ୍ୟ ନେଇ ଆଜିର ଏଇ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା। ଧନ୍ୟବାଦ, ନମସ୍କାର।
ଅନିଲ ସାର୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁରେଶ ପ୍ରଧାନ, କନଭେନର କାନଭାସର।
ଏଇଟା ଆମେ କାନଭାସ ତରଫରୁ ଯେହେତୁ ଆଜି ରାଉରକେଲା ଦିବସ ମାରାଥନ କରୁଛୁ। ଏଠି ସୁସ୍ଥ ଏବଂ ସବଳ ରହିବା ପାଇଁ ଏ ପ୍ରୟାସ ଆମର। ଆମେ ପ୍ରତିବର୍ଷ ମାର୍ଚ୍ଚ 3ରେ ଆମର ଆନୁଆଲ ଫଙ୍କସନ୍ କରୁ। ଯେହେତୁ ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ଆମେ ଆସନ୍ତା 29, 30 ତାରିଖରେ ଏଇ 13 ନମ୍ବର ଗ୍ରାଉଣ୍ଡରେ 2 ଦିନ ଧରି ରାଉରକେଲା ମହୋତ୍ସବ ପାଳନ କରିବୁ। ବମ୍ବେରୁ ସୁଦେଶ ଭୋସଲେ ଆଣ୍ଡ ଟିମ୍ ଆସୁଛନ୍ତି ଏବଂ ଓଡ଼ିଶାର ବଛା ବଛା କଳାକାରମାନେ ମଧ୍ୟ ଏଥିରେ ସାମିଲ ହେବେ। ଆସାମରୁ କିଛି ଡ୍ୟାନ୍ସର ଆସିବେ। ଏମିତି ଅନେକ କାର୍ଯ୍ୟକ୍ରମ ଅଛି, ଯେଉଁଟା ଆମେ ଆପଣମାନଙ୍କୁ ପରେ ଜଣେଇବୁ। ଏଇଟା ଏଇଠୁ ଆରମ୍ଭ ହେବ 13 ନମ୍ବର ଗ୍ରାଉଣ୍ଡରୁ ଗୋପବନ୍ଧୁ ଷ୍ଟାଚ୍ୟୁ ପର୍ଯ୍ୟନ୍ତ।